ଜଟା ନିବାସିନୀ କଳକଳନାଦିନୀ ଭଗବତୀ ପତିତ ପାବନୀ ଗଙ୍ଗା ଉତ୍ପନ୍ନ ହେଲା ପ୍ରଭୁଙ୍କର ପାଦ ପଦ୍ମର। କବି ହେଲା ଅଚ୍ୟୁତାନନ୍ଦ।
ଦେଖି
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ
ଗଲା ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ।
ଧ୍ୟାନ କରେ ଅଚ୍ୟୁତ
ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର।
ହୋଇଛନ୍ତି ବାହାର
ଗଲା କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣେ ତୋର।
ତୋର
ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଇଏ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ।
କିସ ଦେବୀ ଆସନ ଘରଣୀ ତାକୁ ଧନ
ସରସ୍ୱତୀ ଯାର ଛାମୁରେ ବିନା ଯନ୍ତ୍ର ବଜାନ୍ତି।
ବିନା ଯନ୍ତ୍ର ବଜାନ୍ତି
ବୋଲା କେଉଁ ମନ୍ତ୍ର ପଢି ଭୋନାଥ ତୋତେ କରିବି ସ୍ତୁତି।
ତୋତେ
ବୋଲା କୌସ୍ତୁଭମଣି ଯାହାର ଶୋଭା ଗଳାର ହାର।
ଗଳାର ହାର
ବୋଲା କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର।
ଆହେ
ବୋଲା କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ।
ଭଣ୍ଡାର ରକ୍ଷପାଳ
ଇଏ ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଉତ୍ତାନପାଦ ରାଜାଙ୍କର ଧ୍ରୁବ କୁମାର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର ଚପେଇ।
ମର ଶିଶୁ ସାର ପେଷଣ
ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
କିସ ବର୍ଣ୍ଣିବି ତୋର ଅଚ୍ୟୁତ ଯେ ପାମର
ଆରେ ପଣ୍ଡିତେ ସେ ପାଦ ମହିମା ପଣ୍ଡିତେ ବ୍ୟକ୍ତ କରିବାକୁ ସମୟ ନାହିଁ। ଯୋଉ ପାଦକୁ ମହାଜ୍ଞାନୀ ବେଦ ବେଦାନ୍ତ ପଣ୍ଡିତ ମାନେ ମାନ୍ୟଗଣ୍ୟ ବରିଷ୍ଠ ପ୍ରଧାନ ବ୍ୟକ୍ତିମାନେ ପଣ୍ଡିତେ ପ୍ରାପ୍ତ କରି ଯୋଉ ପାଦକୁ କୃତାର୍ଥ ଲାଭ କଲେ। ହେ ପଣ୍ଡିତ ମଣ୍ଡଳୀ, ଭଗବାନ ବ୍ୟାସ କହିଲେ ପ୍ରଭୁ ସେଇ ପାଦ ପଦ୍ମରୁ ଜନ୍ମ ଲାଭ କଲେ ମା ଜଗଦ୍ଧାତ୍ରୀ ମା ଗଙ୍ଗା। ଆସନ୍ତୁ ମଙ୍ଗଳାଚରଣ ସାରିବା ଆଜ୍ଞା। ଜନ୍ମାମ ସ୍ମରଣಂ ଧୁରୋନ୍ନତି ଧୁରିତଂ ପାୟାଶ୍ରବ କେଶବ। ଜୀବନରେ ପଣ୍ଡିତେ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଏ କଳି କରଳା ମଧ୍ୟରେ ଯେତେ ଶାସ୍ତ୍ର ଅଛି, ଯେତେ ବହି ପଢନ୍ତୁ, ଯେତେ ଔଷଧ ବାହାରୁ, ଯେମିତି ମାର୍ଗ ଦେଖାଯାଉ, କିନ୍ତୁ ଆପଣଙ୍କର ଗୋଟିଏ କଥା ଧ୍ୟାନ ଦେଇ ଶୁଣିବେ, ଯେତେ ପ୍ରକାର ରୋଗ ଅଛି କଳି ଯୁଗରେ ଦମ୍ଭର ସହିତ ବିଶ୍ୱ ଦରବାରରେ ମହାପଣ୍ଡିତ ଦିଅନ୍ତି। ମଣିଷରେ ଯେତେ ପ୍ରକାର ରୋଗ ଦେଖୁଛୁ, ସବୁ ପ୍ରକାର ରୋଗର ଗୋଟିଏ ମେଡିସିନ ହେଉଛି ଭଗବାନଙ୍କର ଅମୀୟ ନାମରେ। ଭଗବାନଙ୍କ ନାମକୁ ଛାଡ଼ିଦେଲେ ପୁଅ ଆଉ ମେଡିସିନ ଜଗତରେ ନାହିଁ।
ଆରେ ଏବେ କରୋନା ହେଲା, ମୋଦି ସରକାର କହିଲେ 9 ତାରିଖ 9ଟା ବେଳେ 9 ମିନିଟ ସମସ୍ତେ ନାମ ନିଅ।
ହଁ, ହଁ, ଭଗବାନଙ୍କ ନାମକୁ ଛାଡ଼ିଲେ ଆଉ ଜଗତରେ କିଛି ମେଡିସିନ ନାହିଁ ଆଜ୍ଞା। ଆଧ୍ୟାତ୍ମିକ ନଥିଲେ ପଣ୍ଡିତେ ବିଜ୍ଞାନ କଣ କରିବ? ଯୁଗେ ଯୁଗେ ବିଜ୍ଞାନ ପଣ୍ଡିତେ ପୁରାଣକୁ ଶତଧ ମୁଣ୍ଡିଆ ମାରେ। ପଣ୍ଡିତେ ପୁରାଣକୁ ନେଇ ବିଜ୍ଞାନ, ବିଜ୍ଞାନକୁ ନେଇ ପୁରାଣ ନୁହଁ।
କିନା ବିଜ୍ଞାନର ବୋପା ପରା ପୁରାଣ।
ସେଇଥିପାଇଁ ପଣ୍ଡିତେ ଭଗବାନଙ୍କ ନାମ ସବୁଠୁ ଆଜ୍ଞା ବଡ଼ ଔଷଧ। ମୁଁ ତ ଆଜ୍ଞା କଥାରେ କହିବିନି ନା, ବରିଷ୍ଠ ପ୍ରମାଣ ଦରକାର।
ଦେଖି
ସନ୍ଥ ତୁଳସୀ ରାମଚରିତ ମାନସ ଖୋଲେ ଅଗୁନ ହି ସଗୁନ ହି ନହୁ କଛୁ ଭେଦା, ଲାଗିଆ ବହି ମୁନି ପୁରାଣ ବୁଧବେ।
ଦେଖି ଆଣ। ସିଆ ରାମ ଜୟ ରାମ ଜୟ ଜୟ ରାମ ସିଆ ରାମ ଜୟ ରାମ ଜୟ ଜୟ ରାମ
କଲା ଅଗୁନ ରୂପ ଅଲକ୍ଷ ଜୟ, ଇଏ ସଗୁନ ପ୍ରେମ ବସ ସଗୁନ ସହଇ। ହେଲା ରାମ କଥା ସୁନ୍ଦର କରତାଇ, ଇଏ ସଂଶୟ ବିହଙ୍ଗ ଉଡ଼ାବ ନିହାରି। ହେଲା ରାମ ନାମ କଲି ବିଟପ ଗୁଧାରୀ, ସାଦରେ ଶୁଣଙ୍ଗିରି ରାଜକୁମାରୀ। ଇଏ ରାମ ନାମ କଲି ଅଭିମତ ଦାତା, ହିତ ଲୋକ ପରଲୋକ ପିତୁ ମାତା। ହଉ କଳି ଯୁଗେ କେବଳ ନାମ ଉଦ୍ଧାର, ସୁମରି ସୁମରି ନର ଉଦ୍ଧାର ହି ପ୍ୟାରା। ରାମ ନାମ ଗୁଣ ଚରିତ ଶୁଣାଏ, ଇଏ ଜନମ କରମ ଅଗଣିତ୍ୟ ଶ୍ରୁତି ଯାଏ। ହଉ ଯଥା ଅନନ୍ତ ରାମ ରୂପ ଭଗବାନ, ତଥା କଥା ଗିରତି ଗୁଣ ବୋଲା ହରି ଅନନ୍ତ ହରି କଥା ଅନନ୍ତ, ଇଏ କହାଇ ସୁନାହି ବହୁ ବିଧି ସବ ସନ୍ତା।
ରୂପ ଭଗବାନ ନାନା
ଇଏ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସର୍ବ ଉର ପୁରବାସୀ। ବୋଲା ମଣିଷରେ ଖାଲି ହାତରେ ତୁ କରତାଳି ମାରେ, ତୁଣ୍ଡରେ ରାମ କୁହ କୃଷ୍ଣ କୁହ।
ହେଇ ହେଇ
ଦେହ ଯଦି ଗୋଟେ ଓଲଟ ବୃକ୍ଷ, ବୃକ୍ଷରେ ପକ୍ଷୀ ନିଶ୍ଚିତ ବାସ କରନ୍ତି।
ଇ ହି କରନ୍ତି।
ଦେହରେ ପୁଣି ଅନେକ ଖରାପ ପ୍ରକାର ପକ୍ଷୀ ରହନ୍ତି।
ଇ ହି
ମଣିଷ ରାମ କହି କୃଷ୍ଣ କହି ଖାଲି ତାଳି ମାରିଦିଏ ହାତରେ, ନିର୍ଦ୍ୱନ୍ଦ୍ୱରେ ତୋ ଦେହ ରୂପକ ବୃକ୍ଷରୁ ସବୁ ଖରାପ ପ୍ରକାର ପକ୍ଷୀ ଉଡ଼ିକି ଚାଲିଯିବେ ହେ। କହିଲା ରାମ ନାମ କଲି ବିଟପ କୁଠାରୀ ଆଜ୍ଞା, କୁଠାରୀ କହିଲେ କୁରାଢ଼ୀ। ଇଏ ମଣିଷରେ ତୁ ଖାଲି ଭଗବାନ ରାମ କୁହ, କୃଷ୍ଣ କୁହ, ଯେତେ ପ୍ରକାର ପାପ ରୂପୀ କାଠ ଅଛି ସଂସାର ମଧ୍ୟରେ, ଇଏ କୁରାଢ଼ୀ ରୂପକ ଭଗବାନଙ୍କ ନାମ ରୂପୀ ପଣ୍ଡିତେ ଯେତେ ପାପ ରୂପକ କାଠ ଆପଣଙ୍କର ସବୁ କାଟିଦବ ହେ। କହିଲେ ଜନମାମ ସ୍ମରଣ ଧୁର୍ଣ୍ଣତି ଦୁରିତଂ ପାୟାଶ୍ରବ କେଶବ। ଠାକୁର ଅଭିରାମ ଲେଖିଲେ ନାମ ଭଗବାନଙ୍କର ସାର, ମନ୍ତ୍ର ଯନ୍ତ୍ର ପୂଜାର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କିସ ନାହିଁ, ମନ୍ତ୍ରର ମୂଳ ମନ, ମନ ହେଲେ କିସ ହୋଇବ ଯେବେ ନାହିଁ ଚୈତନ୍ୟ। ମନ ବୁଦ୍ଧି ଚେତନା ଆଦି ତୋର ବାଦେ ରହିଲା, ଭ୍ରମର ଗୁମ୍ଫାରେ ପରମ ଗୁମ୍ଫା ଲାଗି ରହିଲା। ତା ମାନେ ମନ୍ତ୍ର ହଉ, ତନ୍ତ୍ର ହଉ, ଗୁଣି ଗାରଡ଼ି ହଉ, ପବିତ୍ରତା ହଉ, ପୂଜାର୍ଚ୍ଚନା ହଉ, ସର୍ବଉର୍ଦ୍ଧ୍ୱରେ ଭଗବାନଙ୍କ ନାମ ଅଛି। କଳିଯୁଗର ହେ ମଣିଷମାନେ, ଭଗବାନଙ୍କ ନାମକୁ ତୁଣ୍ଡରେ ଚର୍ବିତ କର, ମୁଖରେ ଗାନ କର, ଧର୍ମରେ ଚାଲ, ସତ୍ୟରେ ଚାଲ, ନିଜ ନାମକୁ ସାର୍ଥକ କର। ଭଗବାନଙ୍କ ନାମକୁ ଭଜନ କଲେ ତୁମେ ଅନେକ ପାପରୁ ଦୂରୀଭୂତ ହୋଇଯିବ। ପାୟାଶ୍ରବ କେଶବ ନାରାୟଣ ପଣ୍ଡିତେ ନିଜ ନାମକୁ ସାର୍ଥକ କରି ଭଗବାନଙ୍କ ନାମକୁ ନେଲେ ପଣ୍ଡିତେ ଆପଣଙ୍କର ସାର୍ଥକ ହବ, ନହେଲେ ନିଜ ନାମକୁ କଳୁଷିତ କରି ନିଜ କର୍ତ୍ତବ୍ୟକୁ ଖରାପ କଦର୍ଯ୍ୟ କରି ଭଗବାନଙ୍କ ନାମକୁ ଯେତେ ନେଲେ ପଣ୍ଡିତେ ପାପ ଧ୍ୱଂସ ହବନି। ପ୍ରଥମେ ସତ୍ୟାଶ୍ରୟୀ ହୋଇ ଭଗବାନଙ୍କ ନାମକୁ ନିଅନ୍ତୁ, ନିଶ୍ଚିତ ପାପ ଦୂର ହୋଇଯିବ ଆଜ୍ଞା। ସେ କେଶବ, ସେ ନାରାୟଣ, ସେ ଜନାର୍ଦ୍ଦନ ଅଖଣ୍ଡମୟ, ବ୍ରହ୍ମମୟ, ଜଗତମୟ, ବିଶ୍ୱମୟ, କାନ୍ତିମୟ, ତେଜମୟ, ଆତ୍ମାମୟ, ସର୍ବାଦୁ ସର୍ବସାଙ୍ଗରେ ଜ୍ଞାନୀ ବିଜ୍ଞାନୀ ପଣ୍ଡିତମାନଙ୍କର, ମହିୟସୀ ମା ମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଯଜମାନ ମହାଶୟଙ୍କର, ପାଲା ଉଦ୍ୟୋକ୍ତା ବାଳକର, ଇଏ ସର୍ବାଦୁ ଯେତେ କଳାକାର ଭାଇମାନେ ଅଛନ୍ତି, ସବୁ କର୍ମକର୍ତ୍ତା ମହାଶୟମାନଙ୍କର, ଆଗନ୍ତୁକ ଗ୍ରାମର ସର୍ବାଦୁ ଐଶ୍ୱର୍ଯ୍ୟ, ଶୌର୍ଯ୍ୟ, ସତ୍ୟ, ଶାନ୍ତି, ଦୟା, କ୍ଷମା ସର୍ବାଦୁ ସମସ୍ତଙ୍କୁ ପ୍ରଦାନ ହଉ। ସର୍ବେ ବୋଲନ୍ତେ